ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କହିବି, ଗୋଟେ ନବଜାତ ଶିଶୁକୁ କ'ଣ ଆମେ ଡାଇପର ପିନ୍ଧେଇ ପାରିବା? ଏହି କ୍ୱେଶ୍ଚିନ୍ ପ୍ରାୟ ସବୁ ମାଆମାନଙ୍କ ମନରେ ଆସିଥାଏ କି ସେମାନେ ତାଙ୍କର ନୂଆ କରି ଜନ୍ମ ନେଇଥିବା ଶିଶୁକୁ, ମାନେ ନବଜାତ ଶିଶୁକୁ ଡାଇପର ପିନ୍ଧେଇ ପାରିବେ କି ପିନ୍ଧେଇ ପାରିବେ ନାହିଁ, ମାନେ ଗୋଟେ ନ୍ୟୁବର୍ନ ବେବିକୁ ଆମେ ଡାଇପର ପିନ୍ଧେଇବାଟା ଭଲ ହେବ କି ଖରାପ ହେବ, ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ତ ଆପଣ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେତେବେଳେ ଗୋଟେ ଛୋଟ ଶିଶୁ ଜନ୍ମ ନିଏ, ସେତେବେଳେ ଆମେ ତା ପାଇଁ କପଡ଼ା ୟୁଜ୍ କରିଥାନ୍ତି, ତାକୁ ଆମେ କପଡ଼ା ପିନ୍ଧେଇଥାନ୍ତି ଏବଂ ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ ତାଙ୍କୁ ଡାଇପର ମଧ୍ୟ ପିନ୍ଧେଇଥାନ୍ତି। ତ ସେଥିଲାଗି ଆପଣ ଜାଣି ରଖନ୍ତୁ, ଆପଣ କପଡ଼ା ପିନ୍ଧିବା ବଦଳରେ ଯଦି ଆପଣ ଡାଇପର ପିନ୍ଧିବେ, ତାହେଲେ ସେଇଟା ଶିଶୁ ପାଇଁ ବହୁତ ଭଲ ହେବ, କାହିଁକିନା ତାର ବହୁତ କିଛି ଲାଭ ମଧ୍ୟ ଅଛି, ସେଇଟା ମୁଁ ଆପଣଙ୍କୁ ଆଗକୁ କହିବି। କିନ୍ତୁ ଗୋଟେ ଛୋଟ ଶିଶୁକୁ ଡାଇପର ପିନ୍ଧିବା ପୂର୍ବରୁ ଆପଣଙ୍କୁ କିଛି କଥାକୁ ଧ୍ୟାନ ଦେବା ନିହାତି ଭାବରେ ଦରକାର। ଡାଇପର ସବୁବେଳେ ଭଲ କ୍ୱାଲିଟିର ଆପଣ ୟୁଜ୍ କରିବେ। ଆପଣ ଶସ୍ତା ଭାବିକି ଇଆଡ଼ୁ ସିଆଡ଼ୁ ଜିନିଷ ଆପଣ ବିଲକୁଲ ବି କିଣିବେନି, କାହିଁକିନା ଗୋଟେ ଛୋଟ ଶିଶୁର ସ୍କିନ୍ ବହୁତ ସେନ୍ସିଟିଭ୍ ହେଇଥାଏ। ତ ସେଥିଲାଗି ଆମେ ତା ପାଇଁ ଭଲ ଡାଇପର ୟୁଜ୍ କରିବା ନିହାତି ଭାବରେ ଦରକାର ହେଇଥାଏ। ଏବଂ ଆମେ ଯେତେବେଳେ ଶିଶୁକୁ ଡାଇପର ପିନ୍ଧାଉଛନ୍ତି, ତାକୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ସେଟାକୁ ଚେଞ୍ଜ କରିବା ମଧ୍ୟ ନିହାତି ଜରୁରୀ ହେଇଥାଏ। ଏମିତି ନୁହେଁ ଯେ ଆମେ ତାକୁ ଗୋଟେ ଡାଇପର ପିନ୍ଧେଇଦେଲେ ମାନେ ଏମିତି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ, ବହୁତ ସମୟ ପର୍ଯ୍ୟନ୍ତ ଆମେ ସେମିତି ଛାଡ଼ିଦେବା, ଯେତେବେଳେ ଆମର ଇଚ୍ଛା ହେବ ଆମେ ସେତେବେଳେ ଚେଞ୍ଜ କରିବା। କାହିଁକିନା ଯେତେବେଳେ ଆମେ ଆମ ଶିଶୁକୁ ଡାଇପର ପିନ୍ଧିଥାନ୍ତି, ତାକୁ ଆମକୁ ମଝିରେ ମଝିରେ ଚେକ୍ କରିବାକୁ ପଡ଼ିଥାଏ। ତ ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ତାକୁ ଆମେ ଚେଞ୍ଜ କରିବା ମଧ୍ୟ ନିହାତି ଭାବରେ ଦରକାର ହେଇଥାଏ। ଯେତେବେଳେ ଆପଣ ରାତିରେ ଶିଶୁକୁ ଶୋଇଦେବାକୁ ଯାଉଛନ୍ତି, ତା ପୂର୍ବରୁ ଆପଣ ତାକୁ ଗୋଟେ ଡାଇପର ନିହାତି ଭାବରେ ପିନ୍ଧେଇ ପାରିବେ, ଯାହାଫଳରେ ସିଏ ବହୁତ ଭଲସେ ଶୋଇପାରିବ, ତାର ବଡି ଏତେ ଓଦାରେ ରହିବନି। କାହିଁକିନା ଆମେ ଯେତେବେଳେ ନର୍ମାଲ କପଡ଼ା ଆମ ଛୁଆକୁ ପିନ୍ଧେଇକି ଶୋଇଥାନ୍ତି ରାତିରେ, କେତେବେଳେ ସେ ଝାଡ଼ା ପରିସ୍ରା ସେଥିରେ କରିଦିଏ, ଆମେ ସବୁବେଳେ ଜାଣିପାରନ୍ତିନି। ଏବଂ ଯେତେବେଳେ ଆମେ ଜାଣନ୍ତି, ସେତେବେଳକୁ ଶିଶୁ ବହୁତ ସମୟ ପର୍ଯ୍ୟନ୍ତ ଓଦାରେ ରହିସାରିଥାଏ, ତ ଯେଉଁଟାକି ତା ପାଇଁ ଟିକେ ଖରାପ ହେଇଥାଏ। ଏବଂ ଯଦି ଶିଶୁ ଦେଖିବେ ଓଦାରେ ରହିବ, ତାହେଲେ ତାର ର୍ୟାସେସ୍ ମଧ୍ୟ ହେବାର ସମ୍ଭାବନା ଥାଏ। ତ ସେଥିଲାଗି ଯଦି ରାତିରେ ଆପଣ ବେବିକୁ ଗୋଟେ ଡାଇପର ପିନ୍ଧେଇକି ଶୁଆଉଛନ୍ତି, ତାହେଲେ ସିଏ ବହୁତ ଆରାମସେ ଶୋଇବ, ତାର ନିଦରେ ବିଲକୁଲ ବି ଡିଷ୍ଟର୍ବ ହେବନି। କାହିଁକିନା ଯେତେବେଳେ ସେ ଟଏଲେଟ୍ କରିବ, ମାନେ ଯେତେବେଳେ ସେ ପରିସ୍ରା କରିବ, ତାର ପରିସ୍ରା ସେ ଡାଇପରରେ ଯେଉଁ ସବୁ ଜିନିଷ ଅଛି, ସେମାନେ ସେଇଟାକୁ ସୋକ୍ କରି ନିଅନ୍ତି, ଯାହାଫଳରେ ଶିଶୁର ସ୍କିନ୍ଟା ପୁରା ଡ୍ରାଏ ହେଇକି ରୁହେ ଏବଂ ତାର ନିଦରେ କିଛି ମଧ୍ୟ ବାଧା ସୃଷ୍ଟି ହୁଏନି। ତା ସହିତ ଆପଣ ମଧ୍ୟ ଆରାମସେ ଶୋଇପାରିବେ, ଆପଣଙ୍କୁ ମଧ୍ୟ କିଛି ହଇରାଣ ଲାଗିବନି। ଆଉ ଗୋଟେ କଥା ଆପଣ ଧ୍ୟାନ ଦେବେ, ଯେତେବେଳେ ଶିଶୁ ଡାଇପର ପିନ୍ଧୁଛି ଆଉ ଯେତେବେଳେ ଆପଣ ଜାଣୁଛନ୍ତି କି ସିଏ ଝାଡ଼ା କରିସାରିଛି ବୋଲି, ମାନେ ପଟି କରିସାରିଛି ବୋଲି, ଆପଣ ସେଇ ଯେଉଁ ପଟି ହେଇଯାଇଥିବା ଡାଇପରକୁ ଆପଣ ନିହାତି ଭାବରେ ତୁରନ୍ତ ସେଟାକୁ ଚେଞ୍ଜ କରିବେ। ସେଟାକୁ ବେଶୀ ସମୟ ପର୍ଯ୍ୟନ୍ତ ଶିଶୁର ଦେହରେ ଲଗେଇକି ରଖିବେନି, ନହେଲେ ଏମିତି ବି ହେଇପାରେ ବେବିକୁ କିଛି ବି ଇନଫେକ୍ସନ୍ ହେଇପାରେ, ନହେଲେ ତାର ଯେଉଁ ସ୍କିନ୍ ସବୁ ର୍ୟାସେସ୍ ମଧ୍ୟ ହେଇଯିବ, ମାନେ ଲାଲ ଲାଲ କଲର୍ର ହେଇଯିବ, ତାକୁ ବହୁତ ସେଟା ପେନ୍ ହେବ, ପୋଡ଼ିବ, ଏମିତି ମଧ୍ୟ ହେବ। ତ ସେଥିଲାଗି ଆପଣ ଏଥିପ୍ରତି ନିହାତି ଭାବରେ ଧ୍ୟାନ ଦେବେ। ଏବଂ ଆପଣ ସେଇ ଡାଇପରକୁ ଚେଞ୍ଜ କଲା ପରେ ଆପଣ ୱାଇପ୍ସରେ ହଉ, ମାନେ ବେବିର ଯେଉଁ ୱାଇପ୍ସ ଆସେ, ସେ ଯେଉଁ ନରମର ଯେଉଁ ତୁଳା ଟାଇପ୍ର ଯେଉଁ ୱାଇପ୍ସ ଆସେ ସେଥିରେ ହଉ, ନହେଲେ ଆପଣ ଓଦା କପଡ଼ା କରିକି ପୁରା ନରମ କପଡ଼ାରେ ଆପଣ ବେବିର ସ୍କିନ୍କୁ ଭଲ ଭାବରେ ସଫା କରିବେ। ସଫା କରିସାରିଲା ପରେ ଆପଣ ବେବିର ଯେକୌଣସି ପାଉଡ଼ର ହଉ, ତାର ସ୍କିନ୍ରେ ଆପଣ ପକେଇବେ, ଯେଉଁଟା ଆପଣ ବେବି ପାଇଁ ୟୁଜ୍ କରୁଛନ୍ତି। ଶିଶୁର ଝାଡ଼ା ହଉ କିମ୍ବା ପରିସ୍ରା ହଉ, ସେଇଟା ବହୁତ ଏସିଡ଼ିକ୍। ତ ସେଥିଲାଗି ଯେତେବେଳେ ଡାଇପରରେ ଶିଶୁ ଝାଡ଼ା କିମ୍ବା ପରିସ୍ରା କରିଦିଏ ଆଉ ସେଇଟା ଯଦି ତାର ସ୍କିନ୍ରେ ଓଦା ହେଇକି ଯଦି ବହୁତ ସମୟ ଲାଗିକି ରହିବ, ତାହେଲେ ର୍ୟାସେସ୍ ହେବାର ବହୁତ ସମ୍ଭାବନା ଥାଏ, ଯେଉଁଟାକି ଶିଶୁକୁ ବହୁତ କଷ୍ଟ ଦେଇଥାଏ। ଆଉ ଯଦି ଆପଣ ଦେଖୁଛନ୍ତି କୌଣସି କାରଣରୁ ବେବିର ର୍ୟାସେସ୍ ହେଇଯାଇଛି ତାର ସ୍କିନ୍ରେ, ତାହେଲେ ଆପଣ ମାର୍କେଟରେ ଯେଉଁ ର୍ୟାସେସ୍ର କ୍ରିମ୍ ମିଳୁଛି ବେବିମାନଙ୍କ ପାଇଁ, ଆପଣ ସେଇଟାକୁ ତାର ସ୍କିନ୍ରେ ଲଗାନ୍ତୁ। ନହେଲେ ଯଦି ଆପଣଙ୍କ ପାଖରେ ର୍ୟାସେସ୍ର କ୍ରିମ୍ ନାହିଁ, ତାହେଲେ ଆପଣ ନର୍ମାଲ ନଡ଼ିଆ ତେଲ ଯଦି ବି ଲଗେଇବେ, ସେଇଟା ବି ବହୁତ ଭଲ ହେବ। କିନ୍ତୁ ର୍ୟାସେସ୍ କ୍ରିମ୍ ଯଦି ଲଗେଇବେ, ତାହେଲେ ସେଇଟା ବହୁତ ଭଲ ଶିଶୁମାନଙ୍କ ପାଇଁ। ତ ସେଥିଲାଗି ଆପଣ ଯଦି ଆପଣଙ୍କର ବେବିକୁ ଯଦି ଡାଇପର ପିନ୍ଧଉଛନ୍ତି କିମ୍ବା ପିନ୍ଧିବାକୁ ଯଦି ଆପଣ ଚାହୁଁଛନ୍ତି, ଆଗକୁ ଆପଣ ପିନ୍ଧେଇବେ, ତାହେଲେ ଆପଣ ତା ପୂର୍ବରୁ ଘରେ ଆଣିକି ଗୋଟେ ର୍ୟାସେସ୍ର କ୍ରିମ୍ ନିହାତି ଭାବରେ ରଖନ୍ତୁ। ଆଉ ଗୋଟେ ଛୋଟ କଥା ଆପଣ ନିହାତି ଭାବରେ ଧ୍ୟାନ ଦେବେ, ଯେତେବେଳେ ଆପଣ ଶିଶୁକୁ ଡାଇପର ପିନ୍ଧିବାକୁ ଯାଉଛନ୍ତି, ବେବିର ଯେଉଁ ସବୁ ପାର୍ଟରେ ଡାଇପରଟା ଲାଗିକି ରହୁଛି, ଆପଣ ସେଇ ସବୁ ଜାଗାରେ ପାଉଡ଼ର ଭଲ ଭାବରେ ପକାନ୍ତୁ ଏବଂ ତାପରେ ଆପଣ ଡାଇପର ପିନ୍ଧାନ୍ତୁ। ଦେଖିବେ ଶିଶୁର ର୍ୟାସେସ୍ ଏତେ ଜଲ୍ଦି ହେବନି ଏବଂ ତାକୁ ବହୁତ ଆରାମ ମଧ୍ୟ ଲାଗିବ। ତ ଆପଣ ଜାଣିଲେ କି ଆମେ ଆମ ବେବିକୁ ଡାଇପର ପିନ୍ଧେଇ ପାରିବା, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଡାଇପର ପିନ୍ଧେଇଲେ ଆମର ବେବିର ନିଦ ବହୁତ ଭଲ ହେବ, ତାକୁ ବହୁତ ଆରାମ ଲାଗିବ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଯେଉଁ ସବୁ କଥା କହିଲି, ଆପଣ ସେସବୁ କଥାକୁ ନିହାତି ଭାବରେ ଧ୍ୟାନ ଦେବେ। ଏଇସବୁ କଥାକୁ ଧ୍ୟାନରେ ରଖିକି ଆପଣ ବେବିକୁ ଡାଇପର ପିନ୍ଧେଇ ପାରିବେ। କେବଳ ରାତିରେ ନୁହେଁ, ଆପଣ ଯଦି ଚାହିଁବେ ଦିନ ଟାଇମ୍ରେ ମଧ୍ୟ ପିନ୍ଧେଇ ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଧ୍ୟାନ ଦେବେ ଯେମିତି ବେବିର ଯେଉଁ ସ୍କିନ୍ଟା ଓଦା ନ ହେଇକି ରହିବ, ମାନେ ଓଦାର ଯେମିତି ଟଚ୍ରେ ସେଟା ନ ରହିବ, ତାର ସ୍କିନ୍ ଯେମିତି ସବୁବେଳେ ଡ୍ରାଏ ରହୁଥିବ, ସେମିତି ହେଲେ ଶିଶୁର କିଛି ବି ପ୍ରୋବ୍ଲେମ୍ ହେବନି। ତ ସେଥିଲାଗି ଆପଣ ନିହାତି ଭାବରେ ଏସବୁ କଥାକୁ ଧ୍ୟାନ ଦେବେ। ଆଶା କରୁଛି ମୋର ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଟିକେ ହେଲ୍ପ କରିପାରିଥିବ। ତ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ। ନମସ୍କାର।